ହାଏ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ସଜନା ଶାଗର ବଢ଼ିଆ ରେସିପିଟେ ବନେଇ। ଆପଣ ଭାବୁଥିବେ ସଜନା ଶାଗରେ ପ୍ରାୟତଃ ଘରେ ସମସ୍ତଙ୍କର ସଜନା ଶାଗ ହୁଏ। ବାକି ଏଇଟା ଆପଣ ଲାଷ୍ଟ ପର୍ଯ୍ୟନ୍ତ ଏ ଭିଡ଼ିଓଟା ଦେଖିବେ, ଏଇଟା ଟିକେ ୟୁନିକ୍ ଅଛି। ଯେମିତି ସଜନା ଶାଗକୁ ଫାଷ୍ଟ ସିଝେଇକି ତାପରେ ଭଜାଯାଏ, ନାହିଁ, ଏଇଟା ଏକାଥରେ ଏକା ବନି ଆପଣ କହିପାରିବେ କି ଏକା ବଘରା କି ଗୋଟା ବଘରା। ତ ସଜନା ଶାଗକୁ ଧୋଇ ନେଇଛି, ସେଥିରେ କିଛି ଜହ୍ନି ବି କାଟିକି ରଖିଛି। ତ କଢ଼େଇରେ ତେଲ ଗରମ ହେଇଗଲାଣି, ସେଥିରେ ଆଡ଼୍ କରିଛି ଜିରା ଆଉ ଶୁଖିଲା ଲଙ୍କା କିଛି। ଶୁଖିଲା ଲଙ୍କା ଭଲ ଭାବରେ ଫୁଟିଗଲା ପରେ ତା ଦେହରେ କଟା ପିଆଜ ଆଡ଼୍ କରିଦେବେ। କଟା ପିଆଜକୁ ଭଲ ଭାବରେ ଭାଜି ନେବେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଏ ରେସିପିଟା ଟିକେ ୟୁନିକ୍ ଅଛି, ଆପଣ ଘରେ ନିଶ୍ଚିତ ଟ୍ରାଏ କରିବେ ଆଉ କମେଣ୍ଟରେ ନିହାତି ଜଣାଇବେ ମୋତେ କେମିତି ଆପଣଙ୍କୁ ଏ ରେସିପିଟା ଲାଗିଲା। ତ ଦେଖନ୍ତୁ, ପିଆଜ ବି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତ ଏଥିରେ ଆଡ଼୍ କରିଦେଇଛି ବିରି। ଏଇଟା ହେଉଛି ମେନ୍। ବିରିଟା ଆପଣ ଆଡ଼୍ କଲେ ଆପଣଙ୍କୁ ଟେଷ୍ଟ ୟୁନିକ୍ ଆସେ। ତ ବିରିଟାକୁ ବି ଭଲ ଭାବରେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବେ, କାହିଁକିନା ବିରିଟା କଞ୍ଚା ରହିଲେ ଭଲ ଲାଗିବନି। ଆପଣଙ୍କ ପାଖରେ ଗୋଟା ବିରି ଥିଲେ ପକାଇବେ। ତ ମୁଁ ତାପରେ ଛେଚିକି ରଖିଥିଲି ରସୁଣ, ତାକୁ ରସୁଣକୁ ଆଡ଼୍ କରିଦେଇଛି। ତାକୁ ବି ଭଲ ଭାବରେ ଭାଜି ନେବେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ସବୁ ଭଲ ଭାବରେ ଭାଜି ହେଲାଣି, ସେଥିରେ ମୁଁ ଜହ୍ନି ଆଡ଼୍ କରିଛି, କାଟିକି ରଖିଥିଲି ଯେଉଁ ଜହ୍ନି। ଏଠି ଆପଣଙ୍କ ପାଖରେ ବୋଇତାଳୁ ବି ଥିଲେ ଆପଣ ଆଡ଼୍ କରିପାରିବେ। ତ ଜହ୍ନିରେ ମୁଁ ହଳଦୀ ଆଉ ଲୁଣ କିଛି ନେଇଛି, ଭଲ ଭାବରେ ଜହ୍ନିକୁ ଭାଜି ନେଇଛି। ଭାଜି ନେବେ, କାହିଁକିନା ଜହ୍ନି ଟିକିଏ ଭାଜିବା ଦରକାର। ତ ତାକୁ 2 ମିନିଟ୍ ପାଇଁ ଘୋଡ଼େଇ ନେବେ। ଜହ୍ନି ଭଲ ଭାବରେ ସିଝି ହେଇଗଲା ପରେ ଦେଖନ୍ତୁ, ଜହ୍ନି ବି ଭଲ ଭାବରେ ସିଝି ନେଇଛି, ସିଝି ଯାଇଛି ଆଉ ବିରି ବି ତା ଭିତରେ ବି ଭଲ ଭାବରେ ଭାଜି ହେଇଯାଇଛି। ତ ସେଥିରେ ଆଡ଼୍ କରିଦେବେ। ଏବେ ଧୋଇକି ରଖିଥିଲି ଯେଉଁ ଶାଗ, ସେଥିରେ ମୁଁ ଆଡ଼୍ କରିଛି। ସଜନା ଶାଗକୁ ବେଶୀ ଭାଜିଲେ ବି ଭଲ ଲାଗେନି। ସଜନା ଶାଗର ଆହୁରି ବହୁତ ସାରା ଆଇଟମ୍ ଅଛି, କିନ୍ତୁ ଏଇଟା ଟିକେ ୟୁନିକ୍ ଅଛି। ତ ସଜନା ଶାଗକୁ ମୁଁ ସେଥିରେ ଆଡ଼୍ କରିଦେଇଛି ଜହ୍ନି ସହ। ତ ତାପରେ ତାକୁ ଏପଟ ସେପଟ କରିବେ। ସଜନା ଶାଗକୁ ବି ବେଶୀ ଭାଜିଲେ ବି ପିତା ଲାଗେ, କୁହନ୍ତି ରାଇଆ ବି ଲାଗେ। ତ ମୁଁ ସଜନା ଶାଗକୁ ବାସ୍ ଅଳ୍ପ ସମୟ ପର୍ଯ୍ୟନ୍ତ ଏପଟ ସେପଟ ଏପଟ ସେପଟ କରିନେବେ, କାହିଁକିନା ଯେଉଁ ଜହ୍ନିର ଲୁଣ ଆଉ ହଳଦୀ ମୁଁ ଏକା ସାଙ୍ଗରେ ପକାଇ ଦେଇଥିଲି। ତ ସେଇ ସଜନା ଶାଗରେ ଏଡ଼େଇ ଦେଖନ୍ତୁ, ଭଲ ଭାବରେ ଭାଜି ହେଇଗଲାଣି ଆମର ଶାଗ, କଲରଫୁଲ୍ ବି ଲାଗୁଛି। ଆଉ ଏକା ଏକା ବନି ମାନେ ଏକାଥରେ ହିଁ ଇଏ କଲା। ମୁଁ ପ୍ଲେଟ୍କୁ ଗୋଟେ କାଢ଼ି ନେଇଛି। ଦେଖନ୍ତୁ କେତେ ବଢ଼ିଆ ସେ ଦେଖାହେଉଛି ଆଉ ଟେଷ୍ଟ ବି ତା'ର ଅସମ ଥିଲା। ତ ଆପଣ ନିଶ୍ଚିତ ଏଇଟା ଘରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ମୋ ପେଜ୍କୁ ଫଲୋ କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। Bye bye.